ମା ତାରିଣୀଙ୍କର ୧୯ତମ ଜନ୍ମ ବାର୍ଷିକୋତ୍ସବ ପାଳିତ ଢେଙ୍କାନାଳ। ତା 30/4/2023 ତାରିଖ ଢେଙ୍କାନାଳ ଗାନ୍ଧୀ ମନ୍ଦିର ରୋଡସ୍ଥିତ ମା ତାରିଣୀଙ୍କ ପୀଠରେ ୧୯ତମ ଜନ୍ମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଅଦ୍ୟ ଭାଗୀରଥି ସାଗରଠାରେ ପୂଜା ଅର୍ଚ୍ଚନା ପରେ 108 ମହିଳାମାନେ କଳସ ଧାରଣ କରି ଏହି ଶୋଭାଯାତ୍ରାରେ ମହିଳାମାନେ ବାହାରି ମନ୍ଦିର ନିକଟରେ ପହଞ୍ଚିଲା ପରେ ଅଧିବାସୀ ପୂଜା ଆରମ୍ଭ ହୋଇଥିଲା। 1 ତାରିଖ ଦିନ ରୁଦ୍ରାଭିଷେକ ଓ ଗୀତାଯଜ୍ଞ ଅନୁଷ୍ଠିତ ହେବ। 2 ତାରିଖ ମଙ୍ଗଳବାର ଦିନ ଚଣ୍ଡୀପାଠ ଓ ପୂର୍ଣ୍ଣାହୁତି ଅନୁଷ୍ଠିତ ହେବା ସହିତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ପୂଜକ ଲିଙ୍ଗରାଜପତି ଓ ସହଯୋଗୀଙ୍କ ସହିତ ସମସ୍ତ ପୂଜାକୁ ଯଥାବିଧି ରୀତିରେ ପାଳନ କରାଯାଇଥିଲା। କମିଟିର ସମସ୍ତ କର୍ତ୍ତାକର୍ତ୍ତୀମାନେ ଉପସ୍ଥିତ ରହି ପୂଜାକୁ ପରିଚାଳନା।